ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସିନାଡ଼ିଓ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1080, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ମୁଁ ଆପଣଙ୍କୁ କହିସାରିଥିଲି ଯେ ଆମର ରହିଛି ଓଟେଟ୍ ଏକ୍ଜାମ୍ OSS ପରବର୍ତ୍ତୀ ମୁହୂର୍ତ୍ତରେ 20ରୁ 30 ଭିତରେ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବରେ ଯେଉଁଦିନ ସିଟେଟ୍ ଆପଣଙ୍କର ଅଫ୍ ଥିବ, କାହିଁକିନା BSE declare କରିପାରେ, ବଟ୍ ପିଲା ଅପୋଜ କଲେ ଚେଞ୍ଜ ବି ହେଇପାରେ। ବଟ୍ ସେମାନେ ଜାନୁଆରୀ ହିଁ ସାରିବାର ଅଛି, କାହିଁକିନା ଫେବୃଆରୀରେ ତାଙ୍କର ମ୍ୟାଟ୍ରିକ୍ କାମ ଆରମ୍ଭ କରିଦେବେ, ଫର୍ମେଟିଭ୍ 3, ଫର୍ମେଟିଭ୍ 4, ଦେନ୍ ଆପଣଙ୍କର ସମେଟିଭ୍, ଏସବୁ ରହିଛି କାମ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୁନିୟର ଟିଚର ବାରମ୍ବାର ଆପଣ ସବୁ ଭିଡ଼ିଓରେ ପ୍ରଶ୍ନ ପଚାରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିସାରିଲା ପରେ ଆପଣ ବୁଝିପାରୁନାହାନ୍ତି କ'ଣ ପାଇଁ ଯେ ବର୍ତ୍ତମାନ ସୁଦ୍ଧା ହାଇସ୍କୁଲ ଟିଚରମାନଙ୍କୁ ରେଗୁଲାର ଦରମା ଦିଆଯାଇ ପାରୁନାହିଁ, ପ୍ରାଇମେରୀ ଟିଚରମାନଙ୍କୁ ଆସୁରାନ୍ସ ଦିଆଯାଇଛି କିନ୍ତୁ ଫୁଲଫିଲ୍ କରାଯାଇ ପାରୁନାହିଁ। କାହିଁକି ଏସବୁ କାରଣ? ପଇସା ନାହିଁ ନା। ତ ସେମାନଙ୍କର ନ କଲେ ଆପଣଙ୍କର ପୋଷ୍ଟିଂ କେମିତି ବାହାରିବ? ମାନେ ସେମାନଙ୍କର ରେଗୁଲାର କରିବେନି, ସେମାନଙ୍କର ଡିକ୍ଲାରେସନ୍ ରେଗୁଲାର ପାଇଁ କରିବେନି, ଆପଣଙ୍କ ରେଗୁଲାର ପୋଷ୍ଟ ବାହାର କରିବେ। ଆପଣ ତ କଣ୍ଟ୍ରାକ୍ଚୁଆଲ ବାହାରି ପାରିବନି, ଜୁନିୟର ଟିଚର ତ ବାହାରିବନି, ଆଉ ପ୍ରାଇମେରୀ ଟିଚର ବାହାରିବ ରେଗୁଲାରାଇଜ୍ ପୋଷ୍ଟ, ତ କେମିତି ବାହାର କରିବେ? ତେଣୁ ଆପଣ ଅଧୈର୍ଯ୍ୟ ହେଲେ ହେବନି। ତ ଏଇ ସଂକ୍ରାନ୍ତୀୟ କିଛି ପଜିଟିଭ୍ ମୁଁ ଆପଣଙ୍କୁ ବିଗତ ଦିନରେ ବି କହିଛି, ଆଜି ବି କହୁଛି। ଆଣ୍ଡ ଆପଣଙ୍କର କିଛି ମାନେ ଅଫିସିଆଲ ଡାଟା ଅଛି ବୋଲି କହୁଛି। ଆଉ ଅଫିସିଆଲ ଡାଟା ଯେଉଁଟା ଆମର ଓରାଲି ଥିଲା, ବର୍ତ୍ତମାନ ରିଟିନ୍ ଆକାରରେ ବି ହ୍ୟାଣ୍ଡ ଓଭର ହେଇସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଆପଣ ଧୈର୍ଯ୍ୟ ଧରନ୍ତୁ। ନେକ୍ସଟ କଥା ହେଉଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ଜୁନିୟର ଟିଚର ଆମ ପାଖରେ ପ୍ରିପାରେସନ୍ କରୁଛନ୍ତି, ମାନେ ସେମାନେ କ୍ରାକ୍ ହିଁ କରିବେ ଏକ୍ଜାମ୍, ଜବ୍ କରିବେ, କାହିଁକିନା ସେମାନେ ପ୍ରିପାରେସନ୍ କରୁଛନ୍ତି। ସେମାନେ ବିଲକୁଲ ଆପଣଙ୍କର ନେଗେଟିଭ୍ ନୁହନ୍ତି। ଆଉ ଯେଉଁ ନେଗେଟିଭ୍, ସେମାନେ ଜବ୍ କରିପାରିବେନି, କାହିଁକିନା ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ, 2-3 ମାସରେ ଏକ୍ଜାମ୍ ହେବ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର 96 ଶିକ୍ଷକଙ୍କର ପତ୍ତା ମିଳୁନାହିଁ। ହଁ, ଆଉ ଗୋଟେ କଥା, ହାଇସ୍କୁଲ ଯେଉଁମାନେ ଚାହୁଁଛନ୍ତି ନୋଟ୍ସ, ଆମ ଯୋଗାଯୋଗ କରିପାରିବେ। ଆଣ୍ଡ 96 ଟିଚରଙ୍କ ପତ୍ତା ମିଳୁନି। ବହୁତ ଶିକ୍ଷକଙ୍କୁ ବର୍ତ୍ତମାନ ବାହାର କରାଯାଇଛି ଜବ୍ରୁ, ଆହୁରି ବହୁତ ଶିକ୍ଷକଙ୍କୁ ବାହାର କରାଯିବ। ଅର୍ଥାତ୍ ସେମାନେ ବହୁତ ଦିନ ଧରି ବିଦ୍ୟାଳୟରେ ଆବସେଣ୍ଟ ରହୁଛନ୍ତି, ଅନଅଥରାଇଜ୍ ଲିଭ୍ରେ, ମାନେ କୌଣସି ପରମିସନ୍ ନାହିଁ, କାହାକୁ ଜଣେଇ ନାହାନ୍ତି, କିଛି କରିନାହାନ୍ତି ଏବଂ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାଯିବ, ଅର୍ଥାତ୍ ସେମାନଙ୍କୁ ବାହାର କରିଦିଆଯିବ, ଚାକିରି ବାହାର କରିଦିଆଯିବ। ଏବଂ ସାମ୍ସ ନିୟମ ଭାଙ୍ଗି ଛାତ୍ରଛାତ୍ରୀଙ୍କ ନାମ ଲେଖା ପ୍ରସଙ୍ଗରେ 19 ଡିଗ୍ରୀ କଲେଜକୁ କାରଣାନୁଷ୍ଠାନ ନୋଟିସ୍। ଅର୍ଥାତ୍ ଡେଡ଼ଲାଇନ୍ ଗଲା ପରେ ଆଡ଼ମିସନ୍ କରିଛନ୍ତି ଏବଂ ଜାନୁଆରୀ 11 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆହେଇଛି ସେମାନଙ୍କୁ। କଥା ହେଉଛି ଯେ ସିଟ୍ ଖାଲି ପଡ଼ିଲା, ନାମ ଲେଖାଇ ନ ଲେଖାଇବେ କ'ଣ ପାଇଁ? ଏବଂ ଯଦି ନାମ ଲେଖାଇବେ, ତା ବି ବିଧିବଦ୍ଧ ଗାଇଡ଼ଲାଇନ୍ ଅନୁସାରେ ଯିବା ଦରକାର। କିନ୍ତୁ ଲୋକାଲ କଲେଜ ମାନେ, କ୍ଲର୍କ ମାନେ ପଇସା ଦିଅ, ତୁମେ ଆଡ଼ମିସନ୍ କରିଦିଅ, ଏଇସବୁ ଖୁଚୁରା ଗୋଟେଇବାରେ ବ୍ୟସ୍ତ, ଯେଉଁଠି ଏ ସମସ୍ୟା ସୃଷ୍ଟି ହେଇଛି। ଏବେ ବି ସରିନି ଆପଣଙ୍କର F3 ପରୀକ୍ଷା, F4 ପରୀକ୍ଷା ଅଛି, ତାପରେ ସମେଟିଭ୍ 2 ଅଛି। ଏସବୁ ଫେବୃଆରୀ ମାର୍ଚ୍ଚ ଭିତରେ କରାଯିବ, କାହିଁକିନା ମ୍ୟାଟ୍ରିକ୍ ସମେଟିଭ୍ର ଡେଟ୍ ଡିକ୍ଲେୟାର ହେଇସାରିଛି, ବଟ୍ ଫର୍ମେଟିଭ୍ ଦୁଇଟା ଫେବୃଆରୀ ହିଁ କରାଯିବ। ଆଣ୍ଡ ଆପଣ ଦେଖୁଛନ୍ତି, ଦଶମ ପରେ ଆପଣଙ୍କର ପାଠପଢ଼ା ଛାଡ଼ି ଦେଉଛନ୍ତି ଛାତ୍ରଛାତ୍ରୀ, ପାଖରେ ନାହିଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏ ରହିଛି ଆପଣଙ୍କର ସାଲେପୁର ବ୍ଲକ ଅନ୍ତର୍ଗତ ଆପଣଙ୍କର ରାଇସୁଗୁଡ଼ା। ସାଲେପୁର ଅଞ୍ଚଳ ତ ଅଛି, କଲେଜ ଅଛି, ବଟ୍ ଦୂର ହେଉଛି, ଯେଉଁଠି ପିଲାମାନେ ଛାଡ଼ି ଦେଉଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ଗୋଟେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବାକୁ ଦାବି ରହିଛି। ନେକ୍ସଟ ରହିଛି PG council ଅଧ୍ୟକ୍ଷା ସମ୍ପୃକ୍ତି, ନାମ ଲେଖାରେ ଅନିୟମିତତା, ଆପଣଙ୍କର ଛାତ୍ରୀଙ୍କୁ TC ନେବାକୁ କହୁଥିଲେ, ଫୋନ୍ କଲ୍ ଅଡ଼ିଓ ଭାଇରାଲ ହେଇଛି। କୁଳପତିଙ୍କୁ ଭେଟିଲେ ନାମ ଲେଖାରେ ବଞ୍ଚିତ ଛାତ୍ରୀ ଶୁଭଶ୍ରୀ। ଏ ରହିଛି ରେଭେନ୍ସାର ଘଟଣା। ଆଣ୍ଡ ନେକ୍ସଟ ରହିଛି ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥା। ମାନେ ସରକାରୀ ଶିକ୍ଷା ବିପର୍ଯ୍ୟସ୍ତ, ସରକାରୀ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଏଇଟା ଆମେ ଜାଣିଛେ। ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି। ଏ ସମସ୍ୟା ଓଡ଼ିଶା ସହ ଚିରାଚରିତ ଭାବେ ପରିଚିତ, ବଟ୍ ଏବେ କିଛି ସୁଧାର ଆସିଲାଣି, କିନ୍ତୁ ତା ପାଇଁ ସମ୍ପୂର୍ଣ୍ଣ ସୁଧାର ଆସିନି। କାହିଁକିନା ଆପଣ ଚାନ୍ଦବାଲି ଅଞ୍ଚଳର ଗୋଟେ ହାଇସ୍କୁଲ, ରୂପାନ୍ତରିତ ହାଇସ୍କୁଲ, ଦୋମହଲା କୋଠା ଠିଆ ହେଇଛି, ବଟ୍ ଶିକ୍ଷକ ଅଭାବ। ଏ ସମସ୍ୟା ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏଇ ନିଯୁକ୍ତିରେ ସମାଧାନ ହେଇଯିବ ଏବଂ ସବୁ ଶିକ୍ଷକ ପଦ ପୂରଣ ହେଇଯିବ। ଏବଂ ଓଡ଼ଗାଁ ଶିକ୍ଷା ବିଭାଗ ଅଜବ ନୀତି, ପ୍ରମୋସନରେ ଆସିଥିବା ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ମିଳୁନି, ଶିକ୍ଷାଧିକାରୀଙ୍କୁ ଏନେଇ ଫେରାଦ ହେଇଛନ୍ତି। ଏବଂ ତା ସହିତ ଯେଉଁ ଡିଗ୍ରୀ କଲେଜ କଥା ଆମେ ଦେଖୁଥିଲେ, ସମସ୍ତଙ୍କୁ କାରଣ ନୋଟିସ୍ ଜାରି କରାଯାଇଛି। ଏବଂ SSD ଡିପାର୍ଟମେଣ୍ଟର ମୁଣ୍ଡ ପାଗଳିଆ ନୀତି, ମାନେ ଗୋଟେ ଆପଣ ଦେଖିଥିଲେ 90 ଡେଜ୍ର ଆପଣଙ୍କର ଛୁଟି ହଲିଡେ ଡିକ୍ଲେୟାର ହେଇଥିଲା, ବଟ୍ ଏଥିରେ ଆହୁରି ରିଡକ୍ସନ୍ ହେଲା। ମାନେ ମନ ଇଚ୍ଛା ଲୋକଙ୍କୁ ମେସେଜ ଯିବ ଗୋଟେ ଯେ ଶିକ୍ଷକମାନେ ଏତେ ଛୁଟି ନେଇଗଲେ, ବଟ୍ ଏଥିରେ ଅବଜର୍ଭାନ୍ସ ଡେ ଦେଖନ୍ତୁ ନା, ଅବଜର୍ଭାନ୍ସ ଡେ ଅଧିକ ଅଧେ ରହିଯାଉଛି, ତାପରେ ବି ଛୁଟି କମୁଛି। ତାପରେ ଆପଣ 90 ଦିନ ଯେଉଁ ଛୁଟି ଥିଲା, 90 ଦିନ ଆହୁରି କମାଇ ଦିଆଗଲା। ଗୋଟେ ଆପଣଙ୍କର 84 82 ଦିନ ଛୁଟି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ସେଟାକୁ 82 ଦିନ ବର୍ତ୍ତମାନ କରିଦିଆଗଲା ଛୁଟିକୁ, 8 ଦିନ ଛୁଟି କମେଇ ଦିଆଗଲା।
ତ ମନ ଇଚ୍ଛା ଚିଠି, ମନ ଇଚ୍ଛା ସବୁ କାରବାର କ'ଣ କରାଯିବ? ଏବଂ ତା ସହିତ ଆପଣ ଜାଣିଛନ୍ତି, ଓଲ୍ଡ ପେନସନ୍ ନିହାତି ଗୋଟେ ଯେତେବେଳେ MLA, MP ମାନେ ପେନସନ୍ ନେଉଛନ୍ତି, ହ୍ୟୁଜ୍ ଆମାଉଣ୍ଟର ପେନସନ୍ ନେଉଛନ୍ତି। ଯେତେ ଥର MLA ହେବେ, ଯେତେ ଥର MP ହେବେ, ସେତେ ଥର ପେନସନ୍ ନେବେ। ଲକ୍ଷ ଲକ୍ଷ ଟଙ୍କା ପେନସନ୍ ଆମାଉଣ୍ଟ ସେମାନଙ୍କର। ତ ଥରେ ଆପଣଙ୍କର 5 ବର୍ଷ ପାଇଁ ସେ ଲୋକପ୍ରତିନିଧି ହେଲେ ପେନସନ୍ ପାଇବେ ଜୀବନ ସାରା। କିନ୍ତୁ ଜଣେ ସରକାରୀ କର୍ମଚାରୀ 20, 25 ବର୍ଷ, 30 ବର୍ଷ ଖଟି କାହିଁ ପେନସନ୍ ପାଇବନି? ଏହା ଗୋଟେ ବଡ଼ ପ୍ରଶ୍ନ। ଏବଂ ଯଦି ପାଇବନି, ଦେଶର ଆର୍ଥିକ ବ୍ୟବସ୍ଥାକୁ ସେ ସୁଦୃଢ଼ କରିବା ପାଇଁ ପେନସନ୍ ନେବ ନାହିଁ, ତାହେଲେ MLA, MP ମାନେ କ'ଣ ପାଇଁ ନେବେ? ତ ଯାହା ବି ହେଉ, ଓଡ଼ିଶାରେ ସେ ନେଇ ସଂଘ ସୃଷ୍ଟି ହେଇସାରିଛି। ଆଗାମୀ ଦିନରେ ୟା ପାଇଁ ବି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପୁରୁଣା ପେନସନ୍ ଲାଭ କରିବା ପାଇଁ ସଂଘ ଗଠିତ, ଆପଣ ଦେଖିପାରୁଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଏବଂ ତା ସହିତ ଆପଣଙ୍କର OAVSରେ ଆପଣଙ୍କର ଯେଉଁମାନେ ଜବ୍ କରୁଛନ୍ତି OAVSରେ, ତ କଣ୍ଟ୍ରାକ୍ଚୁଆଲି ଆପଣଙ୍କର ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ପୋର୍ସନ୍ ବାହାର କରୁନାହାନ୍ତି, କଣ୍ଟ୍ରାକ୍ଚୁଆଲି ଫିଲ୍ଅପ୍ କରୁଛନ୍ତି, ପରେ ସେଇଟା ରେଗୁଲାଇଜ୍ କରିଦେଉଛନ୍ତି। ଆଉ ଏଇ ରେଗୁଲାଇଜ୍ କରିବା ପାଇଁ 60,000 ଟଙ୍କା ଡିମାଣ୍ଡ କରୁଛନ୍ତି। ଏବଂ କେବଳ ହିନ୍ଦୀ ସାଂସ୍କ୍ରିଟ ପାଇଁ ନାହିଁ, ଆର୍ଟ୍ସ, PCM ବି 2-3 ମାସ ରହିବେ, ସେ 20-25 ହଜାର ଟଙ୍କା ଦରମା ପାଇବେ, ତାଙ୍କଠୁ ବି 60,000 ଟଙ୍କା ଡିମାଣ୍ଡ କରାଯାଉଛି। ସଜେଷ୍ଟ କରିବି, ଯେଉଁମାନେ OAVS interview ଦେଉଛନ୍ତି, ତ ଏଭଳିଆ ଫ୍ରଡ଼୍ ଆପଣ ହେଲେ ଡାଇରେକ୍ଟ ପୋଲିସରେ ଦିଅନ୍ତୁ। ଓକେ, ତ ଆପଣ ଶୁଣିନେବେ, ତାପରେ ଭିଡ଼ିଓ ଏଣ୍ଡ କରିବା।